ପାର୍କଟା ହେଉଛି ଏଠି nearest bus station and metro station middle ପୋଜିସନରେ ଅଛି। ଦେଖନ୍ତୁ, ବସ୍ ଷ୍ଟେସନଟା ବି ବହୁତ ସୁନ୍ଦର ହେଇଛି। ଏଠି ବି ଦୁବାଇରେ ବହୁତ ଭଲ ଭଲ ଡିଜାଇନର ବସ୍ ଚାଲୁଛି ସବୁ ଗଭର୍ଣ୍ଣମେଣ୍ଟର। ତାପରେ ପ୍ରାୟ ଇଭିନିଂ ଏରିଆ, ଇଭିନିଂ ଟାଇମ୍ରେ ଟିକେ ଲାଇଟିଂ କମ୍ ଲାଗୁଛି। ତାପରେ ଆମେ ଯାଉଛୁ, ଏଇଟା ହେଉଛି ଆମର metro station side. Road cross କଲୁ ବର୍ତ୍ତମାନ। ଏଇ ଜାଗାରେ ଆମେ ମେଟ୍ରୋ ଷ୍ଟେସନ ପାଖାପାଖି ପହଞ୍ଚିଗଲୁ। ସେଇଟା ଦେଖନ୍ତୁ, ପାର୍କଟା ଦେଖାଯାଉଛି। ବହୁତ ବଡ଼ ପାର୍କ ଏଇଟା। ପ୍ରାୟତଃ ବହୁତ ଲୋକମାନେ ଏଠି ଇଭିନିଂ ଟାଇମ୍ରେ ଆସନ୍ତି, ବସିକି ମାଇଣ୍ଡ ଫ୍ରେଶ୍ କରନ୍ତି ବି ଏଠି, କାରଣ ସିନେରୀଟା ବି ବହୁତ ଭଲ ହେଇଛି। ଲେଫ୍ଟ ସାଇଡ଼ରେ ବସ୍ ଷ୍ଟେସନ, ରାଇଟ୍ ସାଇଡ଼ରେ ମେଟ୍ରୋ ଷ୍ଟେସନ, ଫ୍ରଣ୍ଟ ସାଇଡ଼୍ ଗଲେ ବହୁତ ବଡ଼ ମାର୍କେଟ କ୍ୟାରିଫୋର, ଗୋଟେ ବଡ଼ ମଲ୍, ତା ଭିତରେ ସବୁ କିଛି ଜିନିଷ ଅଛି। ଦେଖନ୍ତୁ, କେତେ ଡିଜାଇନ ଡିଜାଇନ ଫୁଲ ଲାଗିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଦେଖନ୍ତୁ, ପାର୍କ ଭିତରେ ଖଜୁରୀ ଗଛ ଗୁଡ଼ିକ ଡିଜାଇନରେ କଟା ହେଇକି କେମିତି ଶୋ ଲାଗୁଛି, ବହୁତ ଭଲ ଲାଗୁଛି। ଖଜୁରୀ ଗଛ ମୂଳଟା ତାକୁ ମାଟି ଦେଇକି କେମିତି ଡିଜାଇନର ଫୁଲ ରଖିଛନ୍ତି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ସବୁ ଫୁଲ ଗୁଡ଼ିକ, ଭାଓଲେଟ୍ କଲର୍, ପିଙ୍କ, ରେଡ଼୍ କଲର୍ରେ ଫୁଲ ଗୁଡ଼ିକ। ଆଉ ଗୋଟେ ଏଠି ରଖିଛନ୍ତି ଛୋଟ ମିନି ଗୋଟେ ୱାଟର ଶୋ ଟାଇପ୍ର ରଖିଛନ୍ତି। ରାତିରେ ଦେଖେଇବି, କଲରଫୁଲ୍ ଦେଖାଯିବ। ଆମେ ଯାଉଛୁ ବର୍ତ୍ତମାନ ପାର୍କ ଭିତରେ କିଛି ସମୟ ସ୍ପେଣ୍ଡ କରିକି ଆସିବୁ। ଝିଅକୁ ବି ଫ୍ରି ଲାଗିବ, ଟିକେ ଖେଳିବ, ବସିବ ଟିକେ। ଆଉ ସନ୍ଧ୍ୟା 7ଟା ପାଖାପାଖି ଆମେ ଘରକୁ ଯିବୁ। ଦେଖନ୍ତୁ, ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଫୁଲ ଗୁଡ଼ା କ'ଣ କୁହନ୍ତି ବି, କି ଫୁଲ ମୁଁ ଜାଣିନି, କିନ୍ତୁ ପ୍ରାୟତଃ ଏଇ ପାଖାପାଖି ରୋଡ଼ ସାଇଡ଼୍ ଗାର୍ଡ଼େନ୍ ମାନଙ୍କରେ ଏଇ ଫୁଲ ଏମିତି ସବୁ ଲଗା ହେଇଛି। ଦେଖନ୍ତୁ।
ଡୋଗଲ ବର୍ତ୍ତମାନ ଝିଅକୁ ଧରିକି ପାର୍କ ଭିତରକୁ ଯାଉଛନ୍ତି। ଦେଖନ୍ତୁ, ପାର୍କ ଭିତରଟା କେତେ ସୁନ୍ଦର, ବଢ଼ିଆ ଲାଗୁଛି। ପ୍ରାୟ ଘାସ ଗୁଡ଼ିକ ବହୁତ ଗଦି ଟାଇପ୍ର ଲାଗୁଛି। ବହୁତ ଭଲ ଭଲ ଡିଜାଇନ ଘାସ ବି ଲାଗିଛି। ପ୍ରାୟ ଆପଣ ଯଦି ଖାଲି ପାଦରେ ଚାଲିବେ, ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ସେପଟେ ବି ବହୁତ ଫ୍ୟାମିଲି ବସିଛନ୍ତି। ଆଉ ଏଇ ଡୋଗଲ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଫୁଲ। କିଛି ଟାଇମ୍ ବର୍ତ୍ତମାନ ଏଠି ଆମେ ବସିବୁ, ଟିକେ ଝିଅ ବି ଏଠି ଖେଳିବ। ପ୍ରାୟତଃ ବହୁତ ଟାଇମ୍ରେ ଆମେ ବହୁତ ଟାଇମ୍ ନେଇକି ଆମେ ଆସୁ ଏଠି, ପ୍ରାୟ ସବୁ ୱିକ୍ରେ ଟିକେ ଆସି ବୁଲିକି ଯାଉ। ଦେଖନ୍ତୁ, କେତେ ଲୋକ ଏଠି। ଏଇସବୁ ଫୁଲ ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ କେବେ ବି ଆସିବେ ଯଦି ଦୁବାଇ, ତାହେଲେ ନିଶ୍ଚୟ ଆସିବେ ଏଠି ବରଦୁବାଇର ଏଇ ପାର୍କ ଜାଗାକୁ। ଏଠି ପାର୍କଟା ବହୁତ ଭଲ ଲାଗେ, କାରଣ ପାର୍କରେ ଏତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି।
Hello, hi, welcome to our channel. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ।
ଆଜି ଆମେ ଜଷ୍ଟ ଖାଇକି ବାହାରିଲୁ। ଏଠି ଆମ ରୁମ୍ ପାଖ ଗୋଟେ ଛୋଟିଆ ଗାର୍ଡ଼େନଟେ ଅଛି, ବାସ୍ ସେଇଠି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଆସିଲୁ। କିନ୍ତୁ ସୁକୁ ବହୁତ ଖୁସି ବର୍ତ୍ତମାନ। ବହୁତ ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି, ବହୁତ ଭେରାଇଟି ଭେରାଇଟି ଫୁଲ ଲାଗିଛି ଆଣ୍ଡ ବହୁତ ପିଲାମାନେ ଏଠି ଖେଳିବାକୁ ଆସନ୍ତି। Nearest metro station, bus station ସବୁ ଏଠି ଫାସିଲିଟି। ବହୁତ ଭଲ ପ୍ଲେସ୍ଟା।
ମୁଁ ଆପଣଙ୍କୁ ଦେଖାଉଛି, ଛୁଆମାନେ ଖେଳୁଛନ୍ତି, ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି। ଝିଅ, ହାଇ କରିଦିଅ ଝିଅ। ଦେଖନ୍ତୁ, ଏଟା ଗୁବାଇବା ମେଟ୍ରୋ ଷ୍ଟେସନ ପାଖରେ ଗାର୍ଡେନଟା। କିନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଝିଅ ଖେଳୁଛି। ମନି।
ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ଦେଖନ୍ତୁ, ୱାଟର ଶୋ କେତେ ସୁନ୍ଦର ଦେଖାଯାଉଛି। ପୁରା କଲରଫୁଲ୍ ଦେଖାଯାଉଛି, ସ୍କାଏ କଲର୍, ରେଡ଼୍ ଆଉ ପିଙ୍କ କଲର୍ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖାଉଛି ଭ୍ୟୁ ବହୁତ ସୁନ୍ଦର ଲାଗୁଛି ପାର୍କର। ମୋ ଝିଅ ଏଠି ଠିଆ ହେଇକି ଦେଖୁଛି।
ଲାଇକ୍।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମେ ବି ଭିଡ଼ିଓ ଦେଖନ୍ତୁ, ଆମେ ଦୁବାଇର ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ବି ଦେଖେଇବୁ, ଆମେ ନିଜେ ଦେଖିବୁ, ଏନ୍ଜୟ କରିବୁ। ବାସ୍ ଏତିକି।